ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଶିକ୍ଷକଙ୍କଠାରୁ 48,000 ଟଙ୍କା ଲାଞ୍ଚ ନେଇ ଟ୍ରେଜେରୀର ଷ୍ଟେନୋଙ୍କୁ ବାନ୍ଧିଲା ଭିଜିଲାନ୍ସ। ନୟାଗଡ଼ ଭିଜିଲାନ୍ସ ଜାଲରେ ଟ୍ରେଜେରୀ ଷ୍ଟେନୋ। 48,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା। ନୟାଗଡ଼ ଭିଜିଲାନ୍ସ ଧରିଲେ 161 ଶିକ୍ଷକଙ୍କ permanent retirement account number PRAN ID କରିବା ପାଇଁ ନେଉଥିଲେ ଲାଞ୍ଚ। ଷ୍ଟେନୋ ଦୁର୍ଗା ପ୍ରସାଦ ମହାପାତ୍ର ଶୁକ୍ରବାର ତାଙ୍କ କାର୍ଯ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କଠାରୁ ଏହି ଟଙ୍କା ନେଉଥିଲେ। ଶିକ୍ଷକମାନେ ଅବସର ପରେ ପେନ୍ସନ୍ ପାଇବା ପାଇଁ ସେମାନଙ୍କ ପ୍ରାନ୍ ଆଇଡି ଟ୍ରେଜେରୀରେ କରିବାକୁ ପଡ଼ିଥାଏ। ସମ୍ପୃକ୍ତ କର୍ମଚାରୀ ଶିକ୍ଷକଙ୍କଠାରୁ ଏଥିପାଇଁ ଲାଞ୍ଚ ନିଅନ୍ତି ବୋଲି ଅଭିଯୋଗ ହୋଇଛି। ଏପରି ଗତ ବର୍ଷ ସେ 52,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗକାରୀ କହିଛନ୍ତି। ଚଳିତ ବର୍ଷ 161 ଜଣଙ୍କ ପାଇଁ 48,000 ଟଙ୍କାର 400 ଟଙ୍କା ଲେଖାଏଁ ବା ପରେ 300 ଟଙ୍କା ଲେଖାଏଁ ନେବା ପାଇଁ ସ୍ଥିର ହୋଇଥିଲା। ସେ ସମ୍ପର୍କରେ କିଛି ଶିକ୍ଷକ ଭିଜିଲାନ୍ସକୁ ଅବଗତ କରାଇଥିଲେ। ପୂର୍ବ ଯୋଜନା ଅନୁସାରେ ଶୁକ୍ରବାର 161 ଶିକ୍ଷକଙ୍କ ପାଇଁ 48,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ପଶ୍ଚିମବଙ୍ଗରେ 36,000 ଶିକ୍ଷକଙ୍କ ନିଯୁକ୍ତି ବାତିଲ, 3 ମାସରେ ନୂଆ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗର ପ୍ରାଥମିକ ବିଦ୍ୟାଳୟରେ ବେଆଇନ ଭାବେ ଚାକିରି ପାଇଥିବା 36,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ କୋଲକାତା ହାଇକୋର୍ଟ ଶୁକ୍ରବାର ରଦ୍ଦ କରିଛନ୍ତି। 2014 ଏବଂ 2016ରେ ସେମାନେ ରାଜ୍ୟରେ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ଅଭିଜ୍ଞତା ନଥିବା ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲିଙ୍କ ଖଣ୍ଡପୀଠ କହିଛନ୍ତି। ଯେଉଁମାନେ ପୂର୍ବରୁ ତାଲିମ ପୂରା କରିଛନ୍ତି, ସେମାନଙ୍କ ଚାକିରି ରହିବ। ଏଥିସହ 3 ମାସ ଭିତରେ ଉକ୍ତ ପଦବୀରେ ନୂଆ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଗାଙ୍ଗୁଲି ଏହି ଶିକ୍ଷକମାନଙ୍କୁ କେବଳ ଅସ୍ଥାୟୀ ଭାବେ ଆସନ୍ତା 4 ମାସ ସ୍କୁଲକୁ ଯିବାକୁ ଆଦେଶ ଦେଇଛନ୍ତି। ନୂଆ କରି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଭିଡ଼ିଓଗ୍ରାଫି କରାଯିବ। ସୂଚନାଯୋଗ୍ୟ, 2016ରେ 42,000 ଜଣଙ୍କୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏହି ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ହାଇକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଥିଲା। ମେରିଟ୍ ଲିଷ୍ଟରେ କମ୍ ର୍ୟାଙ୍କ ପାଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ଅଧିକ ର୍ୟାଙ୍କରେ ଥିବା ପ୍ରାର୍ଥୀ ବଞ୍ଚିତ ହୋଇଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା 2022 ଅଗଷ୍ଟରେ ଇଡି ଓ ସିବିଆଇର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ଟିଏମ୍ସି ନେତା ପାର୍ଥ ଚାଟାର୍ଜୀ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ନୋଟିଫିକେସନ୍ଟି ରହିଛି 12/5ରେ 11,657। କିଛି ଛୋଟିଆ ଧରଣର ଅଦଳ ବଦଳ ହୋଇଛି। ନେମ୍ ଅଫ୍ the officer ରହିଛନ୍ତି ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ, ଯିଏକି ଡେପୁଟି ଡାଇରେକ୍ଟର ଆଦର୍ଶ ବିଦ୍ୟାଳୟରେ ଥିଲେ, ଜଏଣ୍ଟ ଡାଇରେକ୍ଟର ଓସେପାର ରହିଛନ୍ତି ଏବେ। ପ୍ରଦୀପ କୁମାର ନାଗ ଡିଓ ନବରଙ୍ଗପୁର ଥିଲେ, ଡିଓ ନବରଙ୍ଗପୁର ମଧ୍ୟ ରହିଛନ୍ତି। କରୁଣାକର ଭୋଇ ଡେପୁଟି ଡାଇରେକ୍ଟର ଥିଲେ ଆର୍ ଡି ସମ୍ବଲପୁର, ଏବେ ଜଏଣ୍ଟ ଡାଇରେକ୍ଟର ହେଉଛନ୍ତି ଆର୍ ଡି ସମ୍ବଲପୁରରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କିଛି ଅଂଶରେ ରହିଛି ଗୋଟିଏ ପ୍ରମୋସନ୍, ଯାହାକି ଶିକ୍ଷା ବିଭାଗର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ଭୁବନେଶ୍ୱରଙ୍କ ତରଫରୁ ରହିଛି। ସେକ୍ରେଟାରୀଙ୍କ ପ୍ରେସିଡେଣ୍ଟ ରହିଛନ୍ତି ଅକ୍ଷୟ କୁମାର ପାଢ଼ୀ ଏବଂ ସେକ୍ରେଟାରୀ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ଏପଟେ ସେକ୍ରେଟାରୀ ଜେନେରାଲ ଆଦିତ୍ୟ କୁମାର ସ୍ୱାଇଁ। ମାନନୀୟ ଶ୍ରୀଯୁକ୍ତ ସଭାପତି ମଣ୍ଡଳୀ ସଦସ୍ୟ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ୟୁପିଟିଏଫ୍ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଭୁବନେଶ୍ୱରଙ୍କୁ ରହିଛି। ଓପିଟିଏ, ପିଏସ୍ ପିଷ୍ଟା, ଏଓପିଟିଏ, ଡବ୍ଲ୍ୟୁଓପିଟିଏଫ୍ କନିଷ୍ଠ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ନିମନ୍ତେ ରହିଛି ସୂଚନା। ଆପଣ ଅବଗତ ଥିବେ ଯେ 15/10/22 ରିଖ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ହଟିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଏହି ଘୋଷଣାରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଦ ପଡ଼ିଛନ୍ତି। ଆମ ସଂଘ ତରଫରୁ ଅନେକ ଥର ଏ ବିଷୟରେ ତାଙ୍କର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏଣୁ ସରକାରଙ୍କୁ ଦୁଇ ଦଫା ଦାବି 7 ଦିନରେ ପୂରଣ ପାଇଁ ଲିଖିତ ଜଣାଉଛୁ। କନିଷ୍ଠ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ନିୟମିତ କରିବା, ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଗଣନ କରିବା ଆଦି ଦାବିକୁ ପୂରଣ ପାଇଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ 15/5/23 ରିଖରେ ରାଜରାସ୍ତାକୁ ଓହ୍ଲାଇବେ। ଆଶା କରୁଛୁ, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହକ୍, ସ୍ୱାଭିମାନ ଓ ସମ୍ମାନ ନିମନ୍ତେ ପ୍ରାଥମିକ ଶିକ୍ଷକ ଚୁକ୍ତି ନିଯୁକ୍ତି ଉଚ୍ଛେଦ ନିମନ୍ତେ ଏହା ସଂଗ୍ରାମରେ ଆପଣ ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ସକ୍ରିୟ ଭାବେ ଆନ୍ଦୋଳନରେ ଭାଗ ନେବେ ବୋଲି ଆଶା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କାହିଁକି ଇସ୍ତଫା ଦେଲେ ଦୁଇ ମନ୍ତ୍ରୀ? ମନ୍ତ୍ରୀ ସମୀର ଦାସ, ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଲା। ସମୀର ଦାସଙ୍କ ନାଁରେ ରହିଛି ଅଭିଯୋଗ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ନେଇ ବିବାଦରେ ଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ହାରିବା କାରଣ ହୋଇପାରେ। ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ବି ରହିଛି ଅଭିଯୋଗ। ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। 2024 ପୂର୍ବରୁ ରିସ୍କ ନେବାକୁ ଚାହୁଁନାହାନ୍ତି କି ନବୀନ? ତ।
ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ବଡ଼ ଖବର। ପ୍ରମିଳା ମଲ୍ଲିକଙ୍କୁ ତିନି ବିଭାଗ। ଓଏଲ୍ ବ୍ୟୁରୋ, ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇଟି ନୂଆ ଦାୟିତ୍ୱ। ଗତକାଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କ ଦାୟିତ୍ୱ ଭାର କାହାକୁ ଯିବ ପ୍ରଶ୍ନ ସୃଷ୍ଟି ହେଉଥିଲା। ରାଜ୍ୟ ସରକାର ଏହି ଦାୟିତ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦେଇଛନ୍ତି। ଖବର ଅନୁସାରେ, ଗତକାଲି ବିଧାନସଭାରେ ବାଚସ୍ପତି ପଦବୀରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ବିକ୍ରମଙ୍କ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ଅନେକ ଅନେକ ଚର୍ଚ୍ଚା ସୃଷ୍ଟି ହେଉଥିଲା। ତ ଏଥର ନୂତନ ଗଣଶିକ୍ଷା ମନ୍ତ୍ରୀ ଭାବେ ସୁଯୋଗ ମିଳିଛି ପ୍ରମିଳା ମଲ୍ଲିକଙ୍କୁ ସାମୟିକ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପାଞ୍ଚ ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ପାଞ୍ଚ ଦଫା ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ ଯୋଜନାଭୁକ୍ତ ପକ୍ଷରୁ ଲୋଅର ପିଏମ୍ଜିରେ ଧାରଣା ଦିଆଯାଇଛି। କନିଷ୍ଠ ଶିକ୍ଷକଙ୍କୁ 28 ଟଙ୍କା ଗ୍ରେଡ୍ ପେ ଦେଇ ନିୟମିତ କରିବା, 2019 ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ ମାଟ୍ରିକ ସିଟିକୁ ସଂଶୋଧନ କରି ଯୁକ୍ତ ଦୁଇ ସିଟି, ଗ୍ରାଜୁଏଟ୍ ସିଟି ବା ବିଏଡ୍ କରିବା, 2012ରୁ ନିଯୁକ୍ତ ଏଲିମେଣ୍ଟାରୀ ଶିକ୍ଷକଙ୍କୁ ଛଅଟି ଇନକ୍ରିମେଣ୍ଟ ଦେଇ ଚାକିରି କାଳ ଗଣନା କରିବା ସହ 2001ରୁ ନିଯୁକ୍ତ ଶିକ୍ଷକଙ୍କୁ ଦରମା ସୁରକ୍ଷା, ଉଚ୍ଚ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପଦୋନ୍ନତି ଓ ଏଲିମେଣ୍ଟାରୀ ଶିକ୍ଷକଙ୍କୁ ବଦଳି ନୀତି କୋହଳ କରିବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ମହାସଂଘ ଆବାହକ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଚଣ୍ଡ ଖରାରେ ଧାରଣାରେ ବସିଛନ୍ତି। ସରକାର ପ୍ରାଥମିକ ଶିକ୍ଷକଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଗତବର୍ଷ ନଭେମ୍ବର 4 ତାରିଖରେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ନଭେମ୍ବର 27ରେ 4 ଦିନ ଧରି କରିଥିଲେ। ଦାବି ପୂରଣ ନେଇ ବାରମ୍ବାର ଆଲୋଚନା ସତ୍ତ୍ୱେ ସମାଧାନ ହେଉନାହିଁ। ଦେଶର ପ୍ରାୟ ସବୁ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଗ୍ରେଡ୍ ପେ 4200 ଟଙ୍କା ଥିବାବେଳେ ଓଡ଼ିଶାରେ ଏହା ମାତ୍ର 2200 ଟଙ୍କାରେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ପଦୋନ୍ନତିରେ ଅନିୟମିତତା, ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ପ୍ରାଥମିକ ଶିକ୍ଷକ। କନ୍ଧମାଳ ଜିଲ୍ଲାରେ ଶିକ୍ଷକ ପଦୋନ୍ନତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ପ୍ରାଥମିକ ଶିକ୍ଷକମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ, ଜିଲ୍ଲା ଶିକ୍ଷାଧିକାରୀ ପଦୋନ୍ନତି ତାଲିକା ପ୍ରସ୍ତୁତ କରି ଆସନ୍ତା 23 ତାରିଖରେ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ଏହି ତାଲିକା ପ୍ରସ୍ତୁତିରେ ସରକାରଙ୍କ ଦ୍ୱାରା ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। 2019 କ୍ୟାଡର ରୁଲକୁ ଉଲ୍ଲଂଘନ କରିବା ସହିତ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର 10686 6523କୁ ମଧ୍ୟ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।